ଫିର୍ ମିଲେଙ୍ଗେ କହି ହାତ ମିଳାଇ ବିଦାୟ ନେଲେ ପ୍ରବାସୀ ଭାରତୀୟ। ଗତକାଲି ପୂର୍ବାହ୍ନରେ 80 ଜଣ ପ୍ରବାସୀ ଭାରତୀୟ ଓ ସହଯୋଗୀ ସଦସ୍ୟ କଳାଗ୍ରାମ ରଘୁରାଜପୁର ପରିଦର୍ଶନ କରିଥିଲେ। ସେମାନେ ରଘୁରାଜପୁରଠାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ରଘୁରାଜପୁରର କଳାକୃତି ଦେଖି ପ୍ରବାସୀମାନେ ଖୁସି ଓ ବିସ୍ମୟ ପ୍ରକାଶ କରିଥିଲେ। ଏତେ ସୁନ୍ଦର ଚିତ୍ରକଳା ଦେଖି ଓ ତାହାର ପ୍ରସ୍ତୁତି ପ୍ରଣାଳୀକୁ ଦେଖି ସେମାନେ ବିମୋହିତ ହୋଇଥିଲେ। ବେଶ୍ କିଛି କିଣାକିଣି କରି କଳାକୃତି ଓ କଳାକାରଙ୍କ ସହ ଫଟୋ ଉଠାଇ ସେଲ୍ଫି ନେଇଥିଲେ। ନିଜ ପ୍ରତିକ୍ରିୟାରେ ଓଡ଼ିଶା ତାଙ୍କୁ ଭଲ ଲାଗିବା ସହ ଓଡ଼ିଶାର ଆତିଥେୟତାରେ ସେମାନେ ଅତ୍ୟନ୍ତ ଆନନ୍ଦିତ ବୋଲି କହିଥିଲେ। ପରେ ପରେ ସେମାନେ ସାତପଡ଼ା ଯାଇ ନୌବିହାର କରିଥିଲେ। ଶେଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖି ଚମତ୍କୃତ ହୋଇଥିଲେ। ଓଡ଼ିଆ ମୂର୍ତ୍ତି କଳାକାରଙ୍କ କୃତି ଅନନ୍ୟ ଓ ବିସ୍ମୟକର ବୋଲି ସେମାନେ କହିବା ସହିତ ଓଡ଼ିଶାକୁ ଏହି ପର୍ଯ୍ୟଟନ ସେମାନଙ୍କ ପାଇଁ ଅଭୁଲା ହୋଇ ରହିବ ବୋଲି କହିଥିଲେ। ଭବିଷ୍ୟତରେ ପୁଣି ଓଡ଼ିଶା ଆସିବୁ ବୋଲି ସୂଚନା ଦେଇ ସ୍ଥାନୀୟ ଲୋକଙ୍କୁ ହିନ୍ଦୀରେ ଫିର୍ ମିଲେଙ୍ଗେ ବୋଲି କହି ସମ୍ବୋଧିତ କରିଥିଲେ ଏବଂ ହାତ ମିଳାଇଥିଲେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆସିଥିବା ଏହି ଅତିଥିମାନଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମାଧ୍ୟମରେ ସମସ୍ତ ପର୍ଯ୍ୟଟନ ସ୍ଥଳ ପରିଭ୍ରମଣର ବ୍ୟବସ୍ଥା କରାଯାଇଥିଲା।
Explained it to us, explained everything to us in great details. Shout out to Sneha for the great tour that she gave us, and I think I can speak on behalf of everyone. We loved our tour here. Thank you.
गैदा है, मैं तुनीसिया से आई हूँ। ये मेरा पहली बार उड़ीसा में है और ये जगह बहुत अच्छा लगा। ये सब कुछ नया है ईस्ट इंडिया में। कई बार गई थी हिंदुस्तान में, लेकिन ईस्ट इंडिया का सब कुछ अलग है। मुझे अच्छा लगा। ये जगन्नाथ जी है और मैंने बहुत ज़्यादा चीज़ खरीदी है। वो दो तप्ती और मुच्छी। स्नेहा, आप बहुत मदद कर दिया मेरे को और सस्ता भी मिलती है। बार्गेनिंग के बाद बहुत अच्छी चीज़ मेरा घर तुनीसिया में लेकर और बहुत बहुत अच्छा लगा। धन्यवाद बहुत बहुत ज़्यादा।
The experience in this village was really overwhelming because there are so many things to see. There's not much time to see everything, but it's nice to see this kind of traditional arts that has come over the centuries. And I just want to tell you, I mean,
मिले ठीक है आपको।
Bureau report, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।